ହ୍ୟାଲୋ ଏଭ୍ରିୱାନ୍, ଆମେ କ'ଣ କରୁଥିଲେ? ଅଷ୍ଟମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟର ଥିଓରି ପାର୍ଟଟା ଅଲରେଡି ପଢ଼େଇ ସାରିଛେ, ବୁଝିଲା? ଯେତେ ପର୍ଯ୍ୟନ୍ତ ଥିଲା ଅନୁଶୀଳନୀ 2A 2B ପୂର୍ବରୁ ଯେତେ ଥିଓରି ସବୁ କିଛି ପଢ଼େଇ ସାରିଛେ। ତ ଲାଷ୍ଟ କ୍ଲାସରେ ଆମେ କ'ଣ କରୁଥିଲେ? ଅନୁଶୀଳନୀ 2C ପଢ଼ଉଥିଲେ, ଆଉ ଯୋଉ ଲାଷ୍ଟ ଅନୁଶୀଳନୀଟା ଅଛି ପରିମେୟ ସଂଖ୍ୟାର ଲାଷ୍ଟ ଅନୁଶୀଳନୀ। ତ ସେଇଥିରେ ମୁଁ କ'ଣ କରିଥିଲି? କ୍ୱେଶ୍ଚନ ନମ୍ବର 4 ପର୍ଯ୍ୟନ୍ତ ଅଲରେଡି ମୁଁ କରିସାରିଛି ମୋର ଲାଷ୍ଟ ଭିଡ଼ିଓରେ କି। ତ ସେଇଥିରେ ମୁଁ କ'ଣ କରିଛି? କ୍ୱେଶ୍ଚନ ନମ୍ବର 4 ପର୍ଯ୍ୟନ୍ତ ମୁଁ ଅଲରେଡି କରିସାରିଛି ମୋର ଲାଷ୍ଟ ଭିଡ଼ିଓରେ କି। ଆଜି ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 5, କ୍ୱେଶ୍ଚନ ନମ୍ବର 6 ଆଉ କ୍ୱେଶ୍ଚନ ନମ୍ବର 7, ଯୋଉ ତିନିଟା ଲାଷ୍ଟ କ୍ୱେଶ୍ଚନ ଅଛି, ଏ ତିନିଟାକୁ କରିବା। ତ ଭିଡ଼ିଓର ଡ୍ୟୁରେସନ ବେଶୀ ବଡ଼ ହବନି, କାହିଁକିନା ଆଶା କରୁଛି ଏସବୁ ଛୋଟ ଛୋଟ କଥା ଗୁଡ଼ା ଯୋଉଟା ତୁମେ ଅଲରେଡି ଜାଣିଛ। ଯଦି ଥିଓରି ପାର୍ଟଟା ଅଲରେଡି ତୁମେ ଦେଖିଥିବ କିମ୍ବା ଟିକେ ବି ଯଦି ଜାଣିଥିବ କି ଡିଭିଜିବିଲିଟି ଟେଷ୍ଟ ବିଷୟରେ କି, ତ ଏସବୁ କ୍ୱେଶ୍ଚନ ଖାଲି ଦେଖୁ ଦେଖୁ ତୁମେ ଜାଣିପାରିବ। ହେଲା, ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଦେଖ କ'ଣ ହଉଛି ତାହେଲେ। ହେଲା, ଦେଖ ତ ଏଥିରେ କ'ଣ କହିଛି ଦେଖ। କ୍ୱେଶ୍ଚନ ନମ୍ବର 5, ତାରକା ବା ଷ୍ଟାର ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି ନମ୍ବର 1 ରେ କ'ଣ ହେଲା 3 ଦ୍ୱାରା ବିଭାଜ୍ୟ ହେବ, ନମ୍ବର 2 ରେ କ'ଣ ହେଲା 9 ଦ୍ୱାରା ବିଭାଜ୍ୟ ହେବ। ତ ପିଲାମାନେ, ଗୋଟେ କଥା ମୁଁ ତୁମମାନଙ୍କୁ ପଚାରିବା ପାଇଁ ଚାହୁଁଛି ଯେ କୋଉ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ଆଉ କୋଉ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ କେମିତି ଜାଣିବ? ଯେ ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ତ ସେ ସଂଖ୍ୟାଟା କ'ଣ ହବ ତୁମର? 3 ଦ୍ୱାରା ବିଭାଜ୍ୟ। ଆଉ ଯଦି ଅଙ୍କମାନଙ୍କର ସମଷ୍ଟି ତୁମର 9 ଦ୍ୱାରା ବିଭାଜ୍ୟ ହୁଏ ତ ସେ ସଂଖ୍ୟାଟା କ'ଣ ହବ? 9 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? କିନ୍ତୁ ଆଉ ଗୋଟେ କଥା ବି ତୁମମାନଙ୍କୁ ମୁଁ କ'ଣ କହିଥିଲି, ଯେକୌଣସି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେଟା 3 ଦ୍ୱାରା ବିଭାଜ୍ୟ ହବ, ବାକି 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେନି। କାହିଁକି? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଗୋଟେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 6 ଗୋଟେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତ 6 3 ଏମାନେ ସବୁ ବିଭାଜ୍ୟ କି 9 ଦ୍ୱାରା? ନୁହଁ। 12, ବୁଝିଲା? ତେଣୁ କ'ଣ ହବ? କାହିଁକି ୟାର ଅଙ୍କମାନଙ୍କ ସମଷ୍ଟି କେତେ? ଇଏ 3 ହେଲା, ୟାର 6 ହେଲା, ୟାର କ'ଣ ହବ? 3। ତ ଗୋଟା 3 ଦ୍ୱାରା ହିଁ ବିଭାଜ୍ୟ। ଯଦି 9 ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେ ସଂଖ୍ୟାଟା ହଉଛି 9 ଦ୍ୱାରା ବିଭାଜ୍ୟ। ବୁଝିଲା? ତ ଏବେ ଆମେ ଦେଖିବା ହଉଛି A B C D E ପର୍ଯ୍ୟନ୍ତ ଦେଖିବା ଯେ କୋଉ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହବ, କୋଉ ସଂଖ୍ୟାଟା ହଉଛି 9 ଦ୍ୱାରା ବିଭାଜ୍ୟ ହବ। କେମିତି ଜାଣିବା? ଯେ ଯୋଉ ଷ୍ଟାର ଚିହ୍ନଟା ଅଛି, ଷ୍ଟାର ଜାଗାରେ ଆମେ କ'ଣ କରିବା? ଏକ ଅଙ୍କ ବିଶିଷ୍ଟ ଯେକୌଣସି ଗୋଟେ ସଂଖ୍ୟା ନେବା, କିନ୍ତୁ କେମିତିକା ଆକାରରେ ନେବା ଆମେ କହିଛୁ କ୍ଷୁଦ୍ରତମ, ମାନେ ସବୁଠାରୁ ଛୋଟ ସଂଖ୍ୟାଟାକୁ ନେଇକି ଆମେ ଏଇ ଷ୍ଟାର ଜାଗାରେ ପକେଇଲେ ସେଟା କେତେବେଳେ 3 ଦ୍ୱାରା ବିଭାଜ୍ୟ ହବ, ଆଉ ସବୁଠାରୁ ଛୋଟ କୋଉ ସଂଖ୍ୟାଟା ପକେଇଲେ ସେଟା ହଉଛି 9 ଦ୍ୱାରା ବିଭାଜ୍ୟ ହବ। ସେ ବିଷୟରେ ଆଜି ଆମେ ଦେଖିବା। ଏରେ କି କ'ଣ କହିଛି? 7 ଷ୍ଟାର, ବୁଝିଲା? କ'ଣ କହିଛି? 5। ତ ପିଲାମାନେ, ଯୋଉ 7 ଷ୍ଟାର 5 ଅଛି, ଆମକୁ କ'ଣ କରିବାର ଅଛି ଦେଖ। 3 ଦ୍ୱାରା ବିଭାଜ୍ୟରେ ଆମକୁ କ'ଣ କରିବାର ଅଛି? ଅଙ୍କମାନଙ୍କର ସମଷ୍ଟି ବାହାର କରିବାର ଅଛି। 9 ଦ୍ୱାରା ବିଭାଜ୍ୟରେ କ'ଣ କରିବାର ଅଛି? ଅଙ୍କମାନଙ୍କର ସମଷ୍ଟି। ତ ଆମକୁ ଗୋଟେ ଅଙ୍କ ଜଣା ନାହିଁ, କେବଳ ହଉଛି କ'ଣ ଅଛି? ଦୁଇଟା ଅଙ୍କ ଦେଇଛି। ହେଲା, ତ ଆମେ ଦେଖିବା ଯେ ସେଟା କେମିତି ହଉଛି 3 ଦ୍ୱାରା ବିଭାଜ୍ୟ ହବ। ଦେଖ, 7 ଯୁକ୍ତ 5, ଏଥିରୁ କ'ଣ କଲେ ଆମେ 7 ଯୁକ୍ତ 5, ତ 7 5 କେତେ ହେଲା ପିଲାମାନେ? ଏଇଟା ହଉଛି ଆମର ହବ 12, ବୁଝିହେଲା? 7 5 12 ହେଇଗଲା। ତ ପିଲାମାନେ ଦେଖ, ଏଇ ଯୋଉ 12ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? 3 ଦ୍ୱାରା ବିଭାଜ୍ୟ। ତ ତା ମାନେ ହଉଛି ଏଇଠି ଯଦି ତମେ ଶୂନ ପକେଇବ, କାହିଁକିନା ଆମକୁ କିଛି ସଂଖ୍ୟା ଦରକାର ନାହିଁ, ବୁଝିଲା? ଏଇଠି ଯଦି ତମେ ଶୂନ ପକେଇବ ତ ଏଇଟା ହଉଛି କ'ଣ ହବ? 3 ଦ୍ୱାରା ବିଭାଜ୍ୟ ହେଇଯିବ। ଆଉ ଗୋଟେ କଥା ଦେଖ, ଯେହେତୁ 12 ଅଛି, ଆମକୁ 9 ଦ୍ୱାରା ବିଭାଜ୍ୟ ବି ଦେଖିବାର ଅଛି। ହେଲା, ତ 12 ପରେ କୋଉ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ଭାବି କୁହ? 12 ପରେ କୋଉ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ? 18 ହବ। ହେଲା, ତ 18 ପାଇଁ କ'ଣ କରିବା ପାଇଁ ପଡିବ ଆମକୁ? 18 ବିଯୁକ୍ତ 12 ସମାନ କେତେ ହବ ପିଲାମାନେ? 6। ବୁଝିପାରିଲ? ତ ଏଇ ଷ୍ଟାର ଜାଗାରେ ଯଦି ଆମେ 6 ଲଗାଉଛେ ତ ଏଇ ସଂଖ୍ୟାଟା କ'ଣ ହବ? 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ହବ। ବୁଝିଲା? ଏଇ ଷ୍ଟାର ଜାଗାରେ ଯଦି ଶୂନ ଲଗାଉଛେ ଆମେ, ସେଟା କ'ଣ ହବ? 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତ ଆମେ ଏବେ କ'ଣ ଜାଣିଗଲେ ଯେ 7 ଷ୍ଟାର 5 ଯୋଉ ଅଛି, ଷ୍ଟାର ଜାଗାରେ ଶୂନ ଲଗେଇଲେ ସେଟା 3 ଦ୍ୱାରା ବିଭାଜ୍ୟ ହଉଛି, ଆଉ ଷ୍ଟାର ଜାଗାରେ 6 ଲଗେଇଲେ ସେଟା ହଉଛି 9 ଦ୍ୱାରା ବିଭାଜ୍ୟ ହଉଛି। କେମିତିକା ହଉଛି ବି ଜାଣିନେଲେ। କାହିଁକିନା ଯୋଉ ଅଙ୍କ ଦେଇଛି ତାକୁ ଆମେ କ'ଣ କରିବା? ସମଷ୍ଟି ବାହାର କରିବା, ତାର ଯୋଗଫଳ ବାହାର କରିବା। ତାପରେ କ'ଣ କରିବା? ଯୋଉ ତାର ପାଖାପାଖି କୋଉ ସଂଖ୍ୟାଟା ହଉଛି 3 ଦ୍ୱାରା ବିଭାଜ୍ୟ କି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟାକୁ ଆମେ ଦେଖିବା। ଯଦି ଆମର ଅଙ୍କ ଦ୍ୱୟର ସମଷ୍ଟି ଯଦି 10 ହେଇଗଲା, ତ 10ର କି ପାଖାପାଖି କେଉଁ ଅଙ୍କଟା ହଉଛି 3 ଦ୍ୱାରା ବିଭାଜ୍ୟ? 12। ବୁଝିଲା? ତ ଆମକୁ କ'ଣ କରିବାର ଅଛି? 2 ଯୋଗ କଲେ ହଉଛି 12 ହବ ଆମର। ତ ଏଇ ଯୋଉ ଷ୍ଟାର ଜାଗାରେ କ'ଣ ହବା ଦରକାର? 2। ତ ସେଇଭଳିଆ ଯଦି ଆମର ଯୋଗଫଳ କ'ଣ ହଉଛି 17, ତ ଆମକୁ କ'ଣ କରିବାର ଅଛି? 17 ପରେ କୋଉ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ? 9 ଦୁନେ 18 ହେଲା। ତ 18ଟା ଆମକୁ ହଉଛି ଦରକାର। ତ 18 ଦରକାର ପାଇଁ ତମକୁ କ'ଣ କରିବା ପାଇଁ ପଡିବ? 17ରେ 1 ଯୋଗ କରିବା ପାଇଁ ପଡିବ। ତ 18 ହେଇଗଲା। 18ଟା ହଉଛି 9 ଦ୍ୱାରା ବିଭାଜ୍ୟ। ବୁଝିଗଲା? ତ ଏଇଭଳିଆ କଥା, ଏଇଭଳିଆ ଯେତେ ବି କ୍ୱେଶ୍ଚନ ଅଛି ସେଥିରେ ଏଇଭଳିଆ କି ବାହାର କରାହବ। ବାହାର କରିବାର ଟେକ୍ନିକ ହଉଛି ଏଇଟା ଯେ ଦୁଇଟା ସଂଖ୍ୟାକୁ ଯୋଗ କରିଦେବ ଫାଷ୍ଟ, ବୁଝିପାରିଲ? ଯୋଗ କରିକି ତାର ନିକଟବର୍ତ୍ତୀ କୋଉ ଅଙ୍କଟା ହଉଛି 3 ଦ୍ୱାରା ବିଭାଜ୍ୟ ସେଥିରୁ ବିୟୋଗ କରିବ, ଆଉ କୋଉଟା 9 ଦ୍ୱାରା ବିଭାଜ୍ୟ ସେଥିରୁ ବିୟୋଗ କରିବ। 3 ଦ୍ୱାରା ବିଭାଜ୍ୟ ଯୋଉଟା ବିୟୋଗ କଲେ ସେଟା କ'ଣ ବାହାରିବ ତୁମର? ସଂଖ୍ୟାଟା ହଉଛି ତୁମର 3 ଦ୍ୱାରା ବିଭାଜ୍ୟ ହବ।
9 ଦ୍ୱାରା ବିଭାଜ୍ୟ ସଂଖ୍ୟାରୁ ବିୟୋଗ କଲେ ତୁମକୁ କ'ଣ ହବ? ଯୋଉ ସଂଖ୍ୟାଟା ମିଳିବ ସେଟା ହଉଛି 9 ଦ୍ୱାରା ବିଭାଜ୍ୟ ହବ। ବୁଝିହେଲା? ତ ଏଇଥିରେ ଆମର କ'ଣ ପେୟାର ହେଲା ତାହେଲେ? 0 ହେଲା, 6 ହେଲା। ଯେତେବେଳେ 0 କରାହଉଛି, ଏଠି ଲେଖ, ଆଇରେ କି କ'ଣ ହବ ତୁମର 0, 2 ଆଇରେ କି କ'ଣ ହେଲା ତୁମର 6। ବୁଝିପାରିଲ? ସେଇଭଳିଆ 3 ଷ୍ଟାର 2 ଦେଖ, ବି 3 ଷ୍ଟାର 2। ତ ପିଲାମାନେ, ଏଇଥିରେ କ'ଣ ହବ ତାହେଲେ? 3 ଯୁକ୍ତ 2, 3 2 ମିଶିଲେ କେତେ ହବ? 5। ତ 5ର ନିକଟବର୍ତ୍ତୀ କୋଉ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କୁହନ୍ତୁ? ମାନେ 6 ଅବଭିୟସଲି। 5 ପରେ ଗୋଟେ ପରେ 6 ହଉଛି ନା, ତ ଏଇଟା କ'ଣ ହେଲା? 6ଟା ହଉଛି ଆମର ନିକଟବର୍ତ୍ତୀ ସଂଖ୍ୟା। ତ ପିଲାମାନେ, 6ରୁ 5 କେତେ କମ? 1। ତ ପିଲାମାନେ, ଷ୍ଟାର ଜାଗାରେ ତୁମେ ଯଦି 1 ପକେଇବ, ତ ସେ ସଂଖ୍ୟାଟା କ'ଣ ହବ ତୁମର? 3 ଦ୍ୱାରା ବିଭାଜ୍ୟ ହେଇଯିବ, 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତ ସେଇଭଳିଆ କଥା ଦେଖ, 5 ଅଛି ତୁମର, ହେଲା। ତ 5ର ନିକଟବର୍ତ୍ତୀ କୋଉ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହବ? 9। ବୁଝିପାରିଲ? ଯୋଉ ଅଙ୍କମାନଙ୍କର ସମଷ୍ଟି କ'ଣ ହେଇଥିବା ଦରକାର? 9 ହେଲେ ଯାଇକି ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହବ। ତାହେଲେ 5ରେ କେତେ ମିଶିଲେ 9 ହବ? ବିୟୋଗ କର, 9ରୁ 5, 4। ତ ପିଲାମାନେ, ଏଠି 4 ଯଦି ଆମେ ଲେଖୁଛୁ, ତ ସେ ସଂଖ୍ୟାଟା କ'ଣ ହବ? 9 ଦ୍ୱାରା ବିଭାଜ୍ୟ। ଆଶା କରୁଛି ଏଗୁଡ଼ା ତୁମେ ବୁଝିପାରୁଥିବ ଭଲ କି। ହେଲା? ତ ଏଥିରେ ଆଇଟା କ'ଣ ହେଲା ତୁମର? 1, 2 I କ'ଣ ହବ ତୁମର? 4। ଆଇ ମାନେ ହଉଛି କ'ଣ? 3 ଦ୍ୱାରା ବିଭାଜ୍ୟ। 2 I ମାନେ ହଉଛି 9 ଦ୍ୱାରା ବିଭାଜ୍ୟ। ବୁଝିଲା? ସେଭଳିଆ 17 ଦେଖ, ସି ର କ'ଣ ଦେଇଛି? 17 ଷ୍ଟାର। ବୁଝିଲା? ଯୋଉ 17 ଷ୍ଟାର ଦେଇଛି ପିଲାମାନେ ଦେଖ, 1 ଯୁକ୍ତ 7 ସମାନ କେତେ ହେଲା ତୁମର? 8। ତ 8ର କୋଉ ନିକଟବର୍ତ୍ତୀ ସଂଖ୍ୟା ତୁମକୁ ଲାଗୁଛି ହଉଛି 3 ଦ୍ୱାରା ବିଭାଜ୍ୟ? 9 ଅବଭିୟସଲି। 9 ହଉଛି କ'ଣ ହବ? 3 ଦ୍ୱାରା ବିଭାଜ୍ୟ ହେଇଯିବ। 9ରୁ 8 ବିୟୋଗ କଲେ କେତେ ହବ? 1। ତ ପିଲାମାନେ, ଷ୍ଟାର ଜାଗାରେ ତୁମର କେତେ ରହିବ? 1। 1 ରହିଲେ କ'ଣ ହବ? 3 ଦ୍ୱାରା ବିଭାଜ୍ୟ। ତ ପିଲାମାନେ ଦେଖ, ଯେହେତୁ 9 ହଉଛି, 9ଟା କ'ଣ ହବ? 9 ଦ୍ୱାରା ବି ବିଭାଜ୍ୟ। ତେଣୁ ଏଠି ଆଉ ଗୋଟେ 1 ରହିଲେ ବି ସେଟା 9 ଦ୍ୱାରା ବିଭାଜ୍ୟ ହେଇଯିବ, 9 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ନା ନାଇଁ? କାହିଁକିନା ଯୋଗଫଳ ଯେତେବେଳେ ହଉଛି 9 ହବ। 1 ଯୁକ୍ତ 7 କେତେ ହେଲା ତମର? 8 ହେଇଗଲା। 9 ହବା ଦରକାର। 9 ହେଇଗଲେ କ'ଣ ହବ? ଯୋଗଫଳ ଯାହାର 9 ହେଇଥିବ, ସେଟା 9 ଦ୍ୱାରା ବିଭାଜ୍ୟ ହବ, 3 ଦ୍ୱାରା ବିଭାଜ୍ୟ ହବ। ତ ପିଲାମାନେ, 2 ସି ଲାଗି ତମର କ'ଣ ହବ? ଆଇ ରେ କି କ'ଣ ହବ? 1, 2 I ରେ କି ହବ ତୁମର 1। ବୁଝିପାରିଲ ପର୍ଯ୍ୟନ୍ତ? ଆଶା କରୁଛି ବୁଝିପାରିଥିବ। ଏବେ ଆମେ କ'ଣ କରିବା? ସି ପରେ ଡି ରେ କରିବା। ଡି ରେ କ'ଣ ଦେଇଛି? 1 4 ଷ୍ଟାର। ବୁଝିହେଲା? ତ ଏଥିରେ ଯୋଗ କର, 1 ଯୁକ୍ତ 4 ଇକ୍ୱାଲ କେତେ? 5। 5 ର ନିକଟବର୍ତ୍ତୀ କୋଉ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ? 6। ବୁଝିହେଲା? ତ 6, 6ରୁ 5 ବିୟୋଗ କଲେ କେତେ? 1। ତ ଏଠି ପିଲାମାନେ 1 ଲଗେଇଲେ ଏଟା 3 ଦ୍ୱାରା ବିଭାଜ୍ୟ ହବ, 3 ଦ୍ୱାରା ବିଭାଜ୍ୟ। ତ ପିଲାମାନେ ଦେଖ, 5ରୁ ବି କୋଉ ନିକଟବର୍ତ୍ତୀ ସଂଖ୍ୟା ହଉଛି 9 ଦ୍ୱାରା ବିଭାଜ୍ୟ? 9 ଦରକାର ଆମକୁ ଫାଷ୍ଟ। 9ର କି ବିଭାଜ୍ୟ ପ୍ରଥମ ସଂଖ୍ୟାଟା କିଏ? 9। ତ 5ରୁ କି ଆମେ କ'ଣ କରିବା? ଦେଖିବା କେତେ ଅଧିକା ହେଲେ 9 ହବ। 9ରୁ 5 ବିୟୋଗ କରିଦିଅ, କେତେ ହବ? 4। ତ ପିଲାମାନେ, 4 ଏଇଠି ଲଗେଇଦେଲେ ଆମର କ'ଣ ହବ? 9 ଦ୍ୱାରା ବିଭାଜ୍ୟ। ତ ସେଇ କଥା ଲେଖ ଏଠି, ଆଇ ରେ କି ତୁମର କ'ଣ ହବ? 1, 2 I ରେ କି କ'ଣ ହବ ତୁମର? 4। ବୁଝିଲା? ସେଭଳିଆ 2 ଷ୍ଟାର 2, C D E, E ରେ କି କ'ଣ ଦେଇଛି ପିଲାମାନେ? 2 ଷ୍ଟାର 2। ପିଲାମାନେ, ଗୋଟେ କଥା ଦେଖ, ଏଇଠି 2 2 ମିଶେଇଲେ ତୁମର କେତେ ହବ? 4। ତ 4 ନିକଟବର୍ତ୍ତୀ କୋଉ ସଂଖ୍ୟାଟା ହଉଛି ତୁମର 3 ଦ୍ୱାରା ବିଭାଜ୍ୟ? 6। ବୁଝିଲା? ତ 6ରୁ କି 4 ବିୟୋଗ କଲେ କେତେ ହବ? 2। ତ ଇଏ 2ଟା କେତେ ହବ? ଏଇଟା ହଉଛି 3 ଦ୍ୱାରା ବିଭାଜ୍ୟ ହବ। ବୁଝିଲା? ଆଉ କେତେ ଦରକାର ଆମକୁ? 9। 9 ଦ୍ୱାରା ବିଭାଜ୍ୟ କିଏ ହବ? 9 ହବା ଦରକାର। ତ 4 ଅଛି, 4, 9ରୁ 4 ବିୟୋଗ କଲେ କେତେ? 5। ତ ଏଠି ଆଉ 5 ଦରକାର ଆମକୁ 9 ଦ୍ୱାରା ବିଭାଜ୍ୟ ହବା ପାଇଁ, 9 ଦ୍ୱାରା ବିଭାଜ୍ୟ। ବୁଝିଲା? ଆଶା କରୁଛି କ୍ୱେଶ୍ଚନ ତୁମେ ବୁଝିପାରୁଥିବ। ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଆଇରେ ଲେଖିବ ତୁମ କ'ଣ? 2। 2 ଆଇରେ କ'ଣ ଲେଖିବ ତୁମର? 5। ବୁଝିଲା? ଏଇଟା ଆମର କମ୍ପ୍ଲିଟ ହେଲା ହଉଛି ନମ୍ବର 5 ର କ୍ୱେଶ୍ଚନ ଆନ୍ସର। ଏବେ ଆମେ କ'ଣ କରିବା? ନମ୍ବର 6 ପାଖକୁ ଯିବା। ଦେଖ, ତ ଆମର କ'ଣ ହେଇଥିଲା? କ୍ୱେଶ୍ଚନ ନମ୍ବର 5 ପର୍ଯ୍ୟନ୍ତ ସରିଥିଲା। ଏବେ ଆମେ କ'ଣ ଦେଖିବା? Question number 6। Question number 6ରେ କି କ'ଣ କହିଥିଲା? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କୋଉଠି ଠିକ ଲେଖିବା ପାଇଁ କହିଛି। ବୁଝିଲା? କ'ଣ କହିଛି? କୋଉ ଉକ୍ତିଟା ହଉଛି ଠିକ, ସେଇଟା ହଉଛି ଲେଖିବା। ଆମେ ଦେଖେଇବା ଯେ ହଁ, ଏଇ ଉକ୍ତିଟା ହଉଛି ଠିକ ଅଛି ଆଉ ଏଇ ଉକ୍ତିଟା ହଉଛି ଭୁଲ ଅଛି। ଦେଖ, ଫାର୍ଷ୍ଟ କଥା ଦେଇଛି ହଉଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଫର୍ମୁଲା କ'ଣ ପିଲାମାନେ? ହେଲା, ଆଇ 9 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଫର୍ମୁଲା ଏଇଟା କି ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଇଥିବ, ସେ ଅଙ୍କଟା ହଉଛି କ'ଣ ହବ? 9 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ମୁଁ ଯେତେବେଳେ ପଢଉଥିଲି ତୁମମାନଙ୍କୁ କହିଥିଲି ଯେ 9 ଦ୍ୱାରା ଯେତେ ସବୁ ସଂଖ୍ୟା ହଉଛି ବିଭାଜ୍ୟ ଅଛନ୍ତି, ସମସ୍ତେ ହଉଛନ୍ତି 3 ଦ୍ୱାରା ବିଭାଜ୍ୟ। ବାକି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ା 9 ଦ୍ୱାରା ବିଭାଜ୍ୟ ନୁହଁ। କାହିଁକି? ଦେଖ, ଏଇଠି କ'ଣ ହେଲା? 9 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ହବ ତାହେଲେ? 9, 18, 27, ବୁଝିଲା, 36, ଏମିତିକା ସବୁ ସଂଖ୍ୟା ଗୁଡ଼ା ଆସିବ ହଉଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତ ଏଇମାନେ ସବୁ 3 ଦ୍ୱାରା ବିଭାଜ୍ୟ ନା ନାଇଁ ହେବେ? ହେବେ। କାହିଁକି ନା 3 ଭାଗ କଲେ କେତେ ହେଇଯିବ? 3 ହେଇଯିବ। ଏଇଟା 3 ଭାଗ କଲେ 6 ହେଇଯିବ।
ଏଇଟା 3 ଭାଗ କଲେ 9 ହେଇଯିବ, ଏଇଟା 3 ଭାଗ କଲେ 12 ହବ। ତ ସବୁ ଗୁଡ଼ା ହଉଛି କ'ଣ ହବ? 3 ଦ୍ୱାରା ବିଭାଜ୍ୟ ହେଇଯିବେ, ବୁଝିଲ? କାହିଁକିନା ଦେଖିଛେ ଆମେ ଯୋଉ ସଂଖ୍ୟାଟା ହଉଛି କ'ଣ ହଉଛି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯିବ, ହେଲା? ତ ଫାର୍ଷ୍ଟ ଉକ୍ତିଟା ତେଣୁ ସେଇ ଅନୁସାରେ କ'ଣ ହବ? ଏଟା ଟ୍ରୁ ହବ, ଠିକ ଅଛି ସେଇଟା, ବୁଝିଲା? ତ ସେଭଳିଆ କ'ଣ କହିଥିଲି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହିଁକି 9 ଦ୍ୱାରା ହବନି? କାହିଁକିନା ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏମିତିଆ 3 ବି ହେଇପାରେ ଯୋଗଫଳ, ହେଲା? 3 ଦ୍ୱାରା ବିଭାଜ୍ୟ କିଏ? ଟୁ ଲେଖ ଏଇଠି। 3 ଦ୍ୱାରା ବିଭାଜ୍ୟ 3, 6, 9, 12, ହେଲା, 15, 18 ଏମିତି ରହିବେ। କିନ୍ତୁ ପିଲାମାନେ ଦେଖ, ଇଏ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ କି ନୁହଁ? ଇଏ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ କି ନୁହଁ? ଇଏ ବିଭାଜ୍ୟ, ଇଏ ବିଭାଜ୍ୟ କି ନୁହଁ? ଇଏ ବିଭାଜ୍ୟ ନୁହଁ, ଇଏ ବିଭାଜ୍ୟ। ତେଣୁ ସମସ୍ତ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହଉଛି କି ହଉନାହିଁ, ବୁଝିଲା? ତ ଏଇଟା କ'ଣ ହବ ତାହେଲେ? ଫଲ୍ସ, FALSE, ମାନେ ଭୁଲ ଅଛି ଏଇଟା, ବୁଝିଲା? ଉପରଟା ଗୋଟେ ହେଲା ଠିକ, ଏଇଟା ହଉଛି ଭୁଲ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହବ, ବୁଝିଲା? ସେଇ ସମାନ କଥା, ଏଇଟା ଯଦି 3 ଦ୍ୱାରା ବିଭାଜ୍ୟ ଅଛି, ଏଇଟା 6 ଦ୍ୱାରା ହବ ନା ନାହିଁ? 3 ଅଛି, ବୁଝିଲା? ଏଇଟା 6, ଏଇଟା 6 ଦ୍ୱାରା ହବ କି? ଲିଭଉଛି ମୁଁ ଏଇଟା। ଦେଖ ଏଇଠି, ଦେଖ ଏଇଟା 3 ନାହିଁ ହେଇଗଲା। ତ 3ଟା 6 ଦ୍ୱାରା ବିଭାଜ୍ୟ କି ନୁହଁ, ବୁଝିଲା? ଏଇଟା ହବନି, ଏଇଟା ହେଇଯିବ, ଏଇଟା ହବନି, ଏଇଟା ହେଇଯିବ, ଆଉ ଏଇଟା ହବନି, ଏଇଟା ହେଇଯିବ। ତ ଏଇଟା ବି ହବନି ଲଗଭଗ, ବୁଝିଲା? ତ ତା ମାନେ କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହବ। ଏଇଟା କ'ଣ ହବ? ଫଲ୍ସ, ଫଲ୍ସ। ଏଇଟା ତୁମର ଆନ୍ସର, ବୁଝିଲା? ଆନ୍ସର କ'ଣ ହବ? ଫଲ୍ସ ଏଇଟା ହବ। ଏଇଟା ଫଲ୍ସ ହେଲା, ଏଇଟା ଟ୍ରୁ ହେଲା। ଏବେ ଦେଖିବା 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ନା ନାହିଁ, ବୁଝିଲା? ଏବେ ଦେଖ, 10 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଫର୍ମୁଲା କ'ଣ? ଯୋଉ ସଂଖ୍ୟାର ଏକକ ସ୍ଥାନରେ ଅଙ୍କ ହଉଛି କ'ଣ ହେଇଥିବ? 0 ହେଇଥିବ, ସେ ସଂଖ୍ୟାଟା କ'ଣ ହେଇଥିବ? 10 ଦ୍ୱାରା ବିଭାଜ୍ୟ। ଯାହାର ଏକକ ସ୍ଥାନରେ 0 ଅଛି, ସେଇଟା ହଉଛି କ'ଣ? 10 ଦ୍ୱାରା ବିଭାଜ୍ୟ। କିନ୍ତୁ 5 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଫର୍ମୁଲା କ'ଣ ଥିଲା? ସେ ଯାହାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ବୁଝିପାରୁଛ ନା ନାଇଁ? ଯାହାର ଏକକ ସ୍ଥାନର ସଂଖ୍ୟାଟା ହଉଛି କ'ଣ ହେଇଥିବ? 0 ଥିବ, ସେଟା ହଉଛି 10 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ। ଯାହାର 0 ଆଉ 5 ଥିବ, ସେଟା ହଉଛି 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, ବୁଝିଲା? ତେଣୁ ଗୋଟେ କଥା ଦେଖ, ସେ କ'ଣ କହୁଛି? 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କି? ଅବଭିୟସଲି ହବ। ଯୋଉ ସଂଖ୍ୟାଟା ହଉଛି 10 ଦ୍ୱାରା ବିଭାଜ୍ୟ, ତାର ଏକକ ସ୍ଥାନରେ କ'ଣ ଥିବ? 0 ଥିବ। ଯେମିତି 100, 1000 ହେଲା, 10, 50, 60, 80, 90, ଯେତେ ସଂଖ୍ୟା ଦେଖୁଛ ଏଗୁଡ଼ା ସବୁ 10 ଦ୍ୱାରା ବିଭାଜ୍ୟ। କାହିଁକିନା ତାର ଏକକ ସ୍ଥାନରେ କ'ଣ ଅଛି? 0 ଅଛି। ତ ଏକକ ସ୍ଥାନରେ ଯାହାର 0 ଥିବ, ସିଏ 5 ଦ୍ୱାରା ବିଭାଜ୍ୟ, ବୁଝିପାରିଲ? ତେଣୁ ଦେଖ ଏଠି କ'ଣ ହବ? 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ, ଏଟା ଟ୍ରୁ, ବୁଝିପାରିଲ? 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ଦେଖ ଗୋଟେ କଥା, 6 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଫର୍ମୁଲା ପିଲାମାନଙ୍କୁ ମୁଁ କ'ଣ ଶିଖେଇଥିଲି? ଯୋଉ ସଂଖ୍ୟାଟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା ହଉଛି କ'ଣ ହବ? 6 ଦ୍ୱାରା ବିଭାଜ୍ୟ। ସେ ସେଇ କଥାଟା ଲେଖିଛି, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ଅବଭିୟସଲି ହବ। 6 କେ 6 ହେଇଗଲା, 6 3 12, 18, 24, 36 ଏମିତିଆ ସବୁ ହବ, ହେଲା? ଏଇଟା କ'ଣ ହବ? 3 ଦ୍ୱାରା ବି ବିଭାଜ୍ୟ, 2 ଦ୍ୱାରା ବି ବିଭାଜ୍ୟ। କାହିଁକିନା 2ର କି କ'ଣ ଫର୍ମୁଲା? ଏକକ ସ୍ଥାନରେ ଯାହାର କ'ଣ ଥିବ? 0, 2, 4, 6, 8 ଥିବ ଯାହାର ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ, ବୁଝିଲା? ଏକକ ସ୍ଥାନର ଅଙ୍କ ଯାହାର ହଉଛି 0, 2, 4, 6, 8 ଥିବ, ସେଟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କାହାର? ଅଙ୍କ ମାନଙ୍କର ସମଷ୍ଟି, ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇଥିବା ଦରକାର, ବୁଝିଲା? ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ 3 ଦ୍ୱାରା ବିଭାଜ୍ୟ, ଆଉ ଯୋଉଟା ଏକକ ସ୍ଥାନ 0, 2, 4, 6, 8 ଥିବ, ସେଟା ହଉଛି 2 ଦ୍ୱାରା ବିଭାଜ୍ୟ। ତ ଏଇଟା ହଉଛି ଆମର କ'ଣ ନା 6 ଦ୍ୱାରା ବିଭାଜ୍ୟ। ଆମେ ଦେଖିଲେ ଏମିତିକା ତାର ସିରିଜଟା ଆସେ, ବୁଝିଲା? ତ 6 ଦ୍ୱାରା ବିଭାଜ୍ୟର ଫର୍ମୁଲା ଆମେ ପଢିଥିଲେ କ'ଣ? ଯୋଉଟା 3 ଆଉ 2 ଉଭୟ ଦ୍ୱାରା ବିଭାଜ୍ୟ, ସେଟା ହଉଛି 6 ଦ୍ୱାରା ବିଭାଜ୍ୟ, ବୁଝିପାରିଲ? ଦେଖ ଯେମିତି କି ଏଇଟା 6 ହେଇଗଲା, ଇଏଟା 6 ହେଲେ କ'ଣ ହବ? ଏକକ ସ୍ଥାନ 6 ଅଛି, ଇଏ 6 ଖାଲି ଅଛି, 2 ରହିଲେ 2 ଅଛି, 8 ଅଛି, ତାପରେ 4 ଅଛି, 6 ଅଛି, ବୁଝିଲା? ଏମିତିଆ ଯୋଉ ସିରିଜଟା ଦେଖିବ, ସେଟା ହଉଛି ଲାଷ୍ଟ କି 0, 2, 4, 6, 8 ଥିବ। ତ ସେ ସଂଖ୍ୟାଟା କ'ଣ ହେଲା ତୁମର? 2 ଦ୍ୱାରା ବିଭାଜ୍ୟ ହେଇଗଲା, 2 ଦ୍ୱାରା ବିଭାଜ୍ୟ। ଏବେ ଆମେ କ'ଣ କରିବା? 3 ଦ୍ୱାରା ଦେଖିବା, ହେଲା? 6 ହେଇଗଲା, 6ଟା ହଉଛି କ'ଣ ହବ? 3 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ଏଇଟା 3 ଦ୍ୱାରା ହେଇଗଲା, ହେଲା? 12, 12, 1 ଆଉ 2 ମିଶିକି କେତେ ହେଲା? 3। ତ 3ଟା ହଉଛି 3 ଦ୍ୱାରା ବିଭାଜ୍ୟ। 18, 1 ଆଉ 8 ମିଶିକି କେତେ ହେଲା? 9, 3 ଦ୍ୱାରା ବିଭାଜ୍ୟ। 24, 4, 2 ମିଶିକି କେତେ ହେଲା? 6। 6ଟା ବି ସେଇ କ'ଣ ହବ? 3 ଦ୍ୱାରା ବିଭାଜ୍ୟ। ତ ଏମିତିଆ ଦେଖିବ ପିଲାମାନେ, ଏଟା ବି 9 ହବ, 3 ଦ୍ୱାରା ବିଭାଜ୍ୟ। ତ ଇଏ ସଂଖ୍ୟା ଗୁଡ଼ା ସବୁ କ'ଣ ହଉଛି? 3 ଦ୍ୱାରା ବି ବିଭାଜ୍ୟ। ତେଣୁ କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ।
ବୁଝିପାରିଲ ତ? ତେଣୁ କଣ ହେଲା? ଏଇଟା ଦେଖ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ଏଇଟା ହଉଛି କଣ ହବ? ଟ୍ରୁ ବା ଏଇଟା କଣ ହେଲା? ଠିକ। ଲେଖ ଏମିତିଆ ଠିକ, ଠିକ ଅଛି। ଏଇଟା ଭୁଲ, ଏଇଟା ଭୁଲ, ଏଇଟା ହଉଛି ତୁମର କଣ ହେଲା? ଠିକ। ବୁଝିପାରିଲ ପିଲାମାନେ? ଏଥିରେ କାହାର କିଛି ଆଉ ଡାଉଟ ଅଛି? ଦେଖ, ଏବେ କଣ ହେଲା? ଆମର କ୍ୱେଶ୍ଚନ ନମ୍ବର 6 ସରିଲା। ଏବେ କଣ ହେଲା? 7 ନମ୍ବରଟା ଦେଖିବା। ସେ ସମାନ କଥା ଦେଇଥିଲେ, ଲିଖିତ ଉକ୍ତିମାନଙ୍କ ମଧ୍ୟରୁ କୋଉଟା ଠିକ ବାଛିକି ଲେଖିବା ପାଇଁ କହିଛି। ବୁଝିଲା? ଆମେ ତ ଜାଣିପାରିବା ନା କୋଉଟା ଠିକ କୋଉଟା ଭୁଲ। କାହିଁକିନା କଣ, ଯେତେ ସବୁ କଥା ପଢା ହେଇଛି ସବୁ ସେଇଥିରେ ସବୁ ଛୋଟ ମୋଟ କଥା ଯଦି ତମେ ମନେ ରଖିଥିବ, ତ ଏ ବିଷୟରେ କି ତୁମେ ଆନ୍ସର ଦେଇପାରିବ। ଦେଖ, 710, ଆଇରେ କଣ ଦେଇଛି? 710, 710, 10 ଦ୍ୱାରା ବିଭାଜ୍ୟ। ଏଇଟା କଣ? ଏକକ ସ୍ଥାନରେ ଅଛି, କଣ ଅଛି? ଶୂନ ଅଛି। ତେଣୁ କଣ ହେଲା? 10 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟର ଫର୍ମୁଲା କଣ ଥିଲା? ଯୋଉ ସଂଖ୍ୟାର ଏକକ ସ୍ଥାନରେ ଅଙ୍କ ଶୂନ ଥାଏ, ସେ ସଂଖ୍ୟାଟା ହଉଛି 10 ଦ୍ୱାରା ବିଭାଜ୍ୟ। ତେଣୁ କଣ ହେଲା? 710 ଦଉ 10 ଦ୍ୱାରା ବିଭାଜ୍ୟ ହେଇଗଲା। ଇଏ କଣ ହେଇଛି? କିନ୍ତୁ 5 ଦ୍ୱାରା ନୁହଁ। ପିଲାମାନେ, 5 ଦ୍ୱାରା ବିଭାଜ୍ୟର କଣ ଫର୍ମୁଲା ଥିଲା? ଏକକ ସ୍ଥାନରେ ଯାହାର ଥିବ ଶୂନ ଆଉ 5, ସେ ସଂଖ୍ୟାଟା ହଉଛି କଣ ଥିବ? 5 ଦ୍ୱାରା ବିଭାଜ୍ୟ ହଉଥିଲା। ତ ପିଲାମାନେ, ଗୋଟେ କମନ ସେନ୍ସ ଲଗାଅ। ଇଏ ଯୋଉ 710 ଅଛି, ଏକକ ସ୍ଥାନରେ ଶୂନ ଅଛି, ତ 10 ଦ୍ୱାରା ବିଭାଜ୍ୟ ହେଇଗଲା। ତ ଏଠି ବି କହିଛି ଏକକ ସ୍ଥାନରେ ଶୂନ ବି ଥିଲେ 5 ଦ୍ୱାରା ବିଭାଜ୍ୟ ହବ, ଏକକ ସ୍ଥାନରେ 5 ଥିଲେ ବି 5 ଦ୍ୱାରା ବିଭାଜ୍ୟ ହବ। ତ ଏଠି କଣ ଅଛି? ଏକକ ସ୍ଥାନରେ ଶୂନ ଅଛି, ତେଣୁ ଏଟା କଣ ହବ? 5 ଦ୍ୱାରା ବିଭାଜ୍ୟ ହବ। ଇଏ କଣ ଲେଖିଛି? ବିଭାଜ୍ୟ ନୁହେଁ। ତେଣୁ ଇଏ କଣ କହିଛି? ଭୁଲ ହେଇଛି। ବୁଝିଲା? ତ ଏଠି ଲେଖ ଫଲ୍ସ, ଫଲ୍ସ। ଆନ୍ସର କଣ ହେଲା? ଫଲ୍ସ। ଫଲ୍ସ ମାନେ କଣ? ଭୁଲ। ଏବେ ଦେଖ, ଆଉ ଗୋଟେ କଥା କହିଲା ହଉଛି ନମ୍ବର 2 ରେ। ନମ୍ବର 2 ରେ କଣ କହିଲା? 105, 105 ସଂଖ୍ୟାଟା 3 ଆଉ 5 ଦ୍ୱାରା ବିଭାଜ୍ୟ ପ୍ରମାଣ କରିବା ପାଇଁ କହିଛି। ପ୍ରମାଣ କହିଲେ ସେ କହିଛି ଏଇଟା ହଉଛି ସତ ନା ମିଛ। ବୁଝିଲା? ଦେଖ, 105 ଯୋଉ ସଂଖ୍ୟାଟା, ତାର ଏକକ ସ୍ଥାନରେ କଣ ଅଛି? 5 ଅଛି। ଏକକ ସ୍ଥାନରେ 5 ଥିଲେ ସେ ସଂଖ୍ୟାଟା କଣ? 5 ଦ୍ୱାରା ବିଭାଜ୍ୟ। ତ ଏଇଟା କଣ ହେଲା? 5 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ଆମକୁ ଏଇଟା ଦେଖିବାର ଅଛି କି ସେଟା ଜଷ୍ଟିଫାଇ ହଉଛି ନା ନାହିଁ, ତାର କେତେ ମାତ୍ରା ସତ୍ୟତା ଅଛି। ବୁଝିଲା? ତ 105ଟା 5 ଦ୍ୱାରା ବିଭାଜ୍ୟ ହେଲା। ଏବେ ଦେଖିବା ଆମେ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ହେବା ପାଇଁ କଣ ହବା ଦରକାର? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସଂଖ୍ୟାଟା ହଉଛି 3 ଦ୍ୱାରା ବିଭାଜ୍ୟ। ଅଙ୍କ ସମଷ୍ଟି କରିବ, 1 ଯୁକ୍ତ 0 ଯୁକ୍ତ 5, ସେଟା କେତେ? 5 ଏକ 6। ତ 6ଟା ପିଲାମାନେ 3 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। କାହିଁକି 6 ଭାଗ କଲେ କଣ ହବ? 2 ହେଇଯିବ। ବୁଝିପାରିଲ? ତ ଏଇଟା ହଉଛି କଣ? 3 ଦ୍ୱାରା ବି ବିଭାଜ୍ୟ। ବୁଝିଲା? ତେଣୁ କଣ ହେଲା? ଏଇଟା 3 ଦ୍ୱାରା ବି ବିଭାଜ୍ୟ। ତ ଏଇଟା କଣ କହିଛି ଯେ ଉଭୟ ଦ୍ୱାରା ବିଭାଜ୍ୟ, ତ ସତ କଥା କହିଛି। TRUE ଲେଖ, ଠିକ। ବୁଝିପାରିଲ? ଏବେ 3 ନମ୍ବରଟା, ଥାର୍ଡ ପଏଣ୍ଟରେ କି କଣ କହିଛି ଦେଖିବା। ଥାର୍ଡ ପଏଣ୍ଟରେ କି, ହଁ, ଥାର୍ଡ ପଏଣ୍ଟରେ କି କଣ କହିଛି? 897, 897, 3 ଦ୍ୱାରା ବିଭାଜ୍ୟ ନୁହଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ପିଲାମାନେ, ଫାର୍ଷ୍ଟ କଥା ତୁମମାନଙ୍କ ମୁଣ୍ଡକୁ ଆସିବା ଦରକାର ଯେ ମୁଁ କଣ କହିଥିଲି? ସବୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା କଣ ହବ? 3 ଦ୍ୱାରା ବିଭାଜ୍ୟ ହବ। ବୁଝିଗଲା? କିନ୍ତୁ ଇଏ କଣ କହିଛି? କହିଲା ଏ ସଂଖ୍ୟାଟା ହଉଛି 9 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ନୁହେଁ। କାହିଁକି ହବନି? ଯୋଉ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ, ମୁଁ କଣ କହିଲି? 3 ଦ୍ୱାରା ବିଭାଜ୍ୟ ହବା ପାଇଁ ତାକୁ ବାଧ୍ୟ। ଇଏ କିନ୍ତୁ କହୁଛି ନା 3 ଦ୍ୱାରା ହବନି, ତ ଏଇଟା ଭୁଲ କହୁଛି। ବୁଝିଲା? ତ ଏଇଠୁ ତୁମେ ଜାଣିପାରିଲ ଯେ ଏଇଟା ଭୁଲ କହୁଛି। ତ ଏଇଟା କଣ ହେଇଛି ତାହେଲେ? 9 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ନୁହଁ, ଏଇଟା ପସିବଲ ନୁହଁ। 9 ଦ୍ୱାରା ଯେଟା ବିଭାଜ୍ୟ ହବ, ସେଟା 3 ଦ୍ୱାରା ବି ବିଭାଜ୍ୟ ହବ। ତ ଏଇଟା ଫଲ୍ସ ହେଲା। ଆକୁ ଆମେ ଦେଖିବା କେମିତିକା ହଉଛି। ହେଲା, 8, 9, 7 ମିଶେଇଲେ ପିଲାମାନେ କେତେ ହବ? କାରଣ 3ର ବି ବିଭାଜ୍ୟ ସୂତ୍ର କଣ ମିଶିବା ପାଇଁ ପଡିବ, 9ର ବି ମିଶିବା ପାଇଁ ପଡିବ। 9 8 ମିଶିକି କେତେ ହେଲା ତୁମର? 17। 17 7 ମିଶିକି କେତେ ହେଲା? 24। କାହିଁକିନା 8 ଯୁକ୍ତ 9 ଯୁକ୍ତ 7 ସମାନ କେତେ ହେଲା? 24 ହେଲା ତୁମର। ତ ପିଲାମାନେ, ଏଇ ସଂଖ୍ୟାଟା କଣ ହେଲା? 24 ହେଲା ତାର ହଉଛି ଯୋଗଫଳ। ତ 24 ଯାହାର ଯୋଗଫଳ ହେଲା 9 ଦ୍ୱାରା ବିଭାଜ୍ୟ କି? 9 ଦ୍ୱାରା ବିଭାଜ୍ୟ ନୁହଁ। କାରଣ ତା ଏକକ ଏଇ ଯୋଉ ସଂଖ୍ୟାଟା ହେଲା 24ଟା, 24ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ନଚେତ 27 ହବା ଦରକାର, 27। ବୁଝିଲା? ଏଥିରେ ଯଦି ଆଉ 3 ବଢେଇଥାନ୍ତା, ତାହେଲେ କଣ ହେଇଥାନ୍ତା? 27ଟା ହଉଛି ହେଇଥାନ୍ତା। 27 ହେଇଥିଲେ କଣ ହେଇଥାନ୍ତା? ଏଇଟା ହଉଛି ହେଇଥାନ୍ତା, ବିଭାଜ୍ୟ ହେଇଥାନ୍ତା। କିନ୍ତୁ ଆମେ କଣ ଅଛି? 24 ଦେଇଛି, ତ 9 ଦ୍ୱାରା ବିଭାଜ୍ୟ ହିଁ ନୁହଁ। ଫାର୍ଷ୍ଟ କଥା ଭୁଲ ଦେଇଦେଲା। ଇଏ ଲେଖିଛି କଣ? 9 ଦ୍ୱାରା ବିଭାଜ୍ୟ, ଏଇଟା ହିଁ ନୁହଁ। ବୁଝିପାରିଲ? କିନ୍ତୁ 3 ଦ୍ୱାରା ବିଭାଜ୍ୟ, ଏଟା 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତେଣୁ କଣ ହେଲା? ଏଇଟା ହଉଛି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, କିନ୍ତୁ କଣ ହବ? 9 ଦ୍ୱାରା ନୁହଁ, 9 ଦ୍ୱାରା ନୁହେଁ। ବୁଝିଲା? ତେଣୁ ବୁଝିପାରିଲେ ଏଇଟା କଣ ହବ? ଫଲ୍ସ। ଇଏ ଯୋଉ ସଂଖ୍ୟାଟା କଣ ହବ? 3 ଦ୍ୱାରା ବିଭାଜ୍ୟ, କିନ୍ତୁ ଇଏ କଣ କହୁଛି? 3 ଦ୍ୱାରା ବିଭାଜ୍ୟ ନୁହଁ। 9 ଦ୍ୱାରା ସେ ଆମେ ଦେଖିଲେ 9 ଦ୍ୱାରା ହଉନାହିଁ। ଇଏ କଣ କହୁଛି? 9 ଦ୍ୱାରା ବିଭାଜ୍ୟ, ତ ଅବଭିୟସଲି ଫଲ୍ସ ଦେଇଛି। ତ ପିଲାମାନେ, ଆଉ ଗୋଟେ ସଂଖ୍ୟା ଦେଖ, ବହୁତ ବଡ ସଂଖ୍ୟାଟା ଦେଇଛି। କେତେ ନମ୍ବର ଦେଇଛି? ଆଇବି ଏବେ କ'ଣ 14641। ପିଲାମାନେ, ଗୋଟେ ସଂଖ୍ୟାଟା ଦେଇଛି କ'ଣ? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଆମେ କ'ଣ କହିଛି? ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ବୋଲି କହିଛି ସିଏ। ଆମେ ପ୍ରମାଣ କରିବା ସେ ବିଭାଜ୍ୟ କି ନା ନାହିଁ। ଦେଖ, 11 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଫର୍ମୁଲା କ'ଣ କହିଥିଲି? ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କ ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର ବା ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ ହେଇଯାଏ, ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ତ ୟାର ଯୁଗ୍ମ ସ୍ଥାନ କିଏ? 1, 2, 3, 4, 5। ବୁଝିଲା? ଯୁଗ୍ମ ସ୍ଥାନ କିଏ ପିଲାମାନେ? ଦୁଇ ଜାଗାରେ ଯିଏ ଅଛି, ଚାରି ଜାଗାରେ ଯିଏ ଅଛି। ତ କ'ଣ ହେଲା? 4 ଯୁକ୍ତ 4 ସମାନ କେତେ? 8। କ୍ଲିୟର? ଏବେ ଦେଖ, ଅଯୁଗ୍ମ ସ୍ଥାନରେ କିଏ ଅଛି? ଏଟା କ'ଣ ହେଲା? ଯୁଗ୍ମ ସ୍ଥାନର ଅଙ୍କ। ଏବେ ଦେଖ, ଅଯୁଗ୍ମ ସ୍ଥାନରେ କିଏ ଅଛି? ଏକ ଜାଗାରେ ଏକ ରହିଲା, ଯୁକ୍ତ ତିନି ହଉଛି ଅଯୁଗ୍ମ ହେଲା, ଛଅ ରହିଲା, ପାଞ୍ଚ ଅଯୁଗ୍ମ ହଉଛି କ'ଣ ହେଲା? ଏକ। ବୁଝିପାରୁଛ ନା ନାଇଁ? ଏଥିରେ କ'ଣ ଦୁଇ ଚାରି କେବଳ ଯୁଗ୍ମ ଅଛି ନା ଯୁଗ୍ମ ସ୍ଥାନ, ବୁଝିହେଲା? ତ କ'ଣ ହେଲା? ଚାରି ଆଉ ଚାରି ହେଲା ଦ୍ୱିତୀୟ ଆଉ ଚତୁର୍ଥ। ତ ଅଯୁଗ୍ମ କିଏ? ଏକ, ତିନି, ପାଞ୍ଚ ଆମେ ଦେଖିଲେ ଏଇଠି। ତ ଏଇଟା ହେଇଗଲା ସମାନ କେତେ ହବ? ଛଅ କେ ସାତ କେ ଆଠ। ଏଟା ଅଛି ଅଯୁଗ୍ମ। ତ ପିଲାମାନେ ଦେଖ, ଆମେ କ'ଣ କହିଛି? ଯୁଗ୍ମ ବିଯୁକ୍ତ ଅଯୁଗ୍ମ, ବୁଝିଲା? ଯୁଗ୍ମ ସମଷ୍ଟି, ଏଟା ହଉଛି ଯୁଗ୍ମର ସମଷ୍ଟି ନା, ବିଯୁକ୍ତ ଅଯୁଗ୍ମ। ଇଏ କ'ଣ ଅଯୁଗ୍ମର ସମଷ୍ଟି, ବୁଝିଲା? ସମାନ କେତେ ହବ? ଆଠ ବିଯୁକ୍ତ ଆଠ ସମାନ କେତେ? ଶୂନ। ତ ପିଲାମାନେ, ଶୂନଟା ହଉଛି 11 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। କାହିଁକି ନା ଶୂନ ବିଭକ୍ତ 11 ସମାନ କେତେ? ଶୂନ। 11 ବିଭକ୍ତ ଶୂନଟା ହଉଛି ଆମେ ବାହାର କରିପାରିବାନି, ହେଲା? ଇନଫିନାଇଟ୍ ଆଜି ପର୍ଯ୍ୟନ୍ତ ବାହାର କରାଇନି ତାକୁ। କିନ୍ତୁ ଶୂନ ବିଭକ୍ତ 11ଟା ଆମେ ଶୂନ ଜାଣିଛେ ନା ନାହିଁ? ତ ସେଟା ହଉଛି ବିଭାଜ୍ୟ, ବୁଝିଲା? ତେଣୁ ପିଲାମାନେ, କ'ଣ ହେଲା? ଏଇ ସଂଖ୍ୟାଟା 14641, ଇଏ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ପ୍ରମାଣ କରିକି ଆମେ ଦେଖିଲେ। ତ କ'ଣ ହେଲା? ଏଇଟା ହଉଛି ବିଭାଜ୍ୟ। ତ କ'ଣ ହେଲା? ଟ୍ରୁ। ଠିକ ଅଛି ଏଟା, ବୁଝିହେଲା? ଠିକ। ଏବେ କ'ଣ ହେଲା? 432 ସଂଖ୍ୟାଟା 3, 6, 9 ଦ୍ୱାରା ବିଭାଜ୍ୟ। ବହୁତ ବଡ଼ କଥାଟା କହିଦେଲା। ତିନି ତିନିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ଆମେ ଦେଖିବା। ତଥାପି ମୁଁ କହୁଛି ପିଲାମାନେ, କିଛି କିଛି ବଡ଼ କଥା ନାହିଁ ଏଥିରେ। 4, 3, 2, ବୁଝିଲା? କେତେ ନମ୍ବର ଏଟା? 5 ନମ୍ବର କ୍ୱେଶ୍ଚନ। ଦେଖ, 3, 6, 9, ତିନି ଦ୍ୱାରା ବିଭାଜ୍ୟ। କ'ଣ କରିବା ପାଇଁ ପଡ଼ିବ ଆମକୁ? ଅଙ୍କର ସମଷ୍ଟି, ଅଙ୍କ ସମଷ୍ଟି ବାହାର କରିବା ପାଇଁ ପଡ଼ିବ। ଛଅ ଦ୍ୱାରା ଦେଇଥିବ କ'ଣ ହବ ଯେ ତିନି ଆଉ ଦୁଇ ଦ୍ୱାରା ବିଭାଜ୍ୟ। ନଅ ଦ୍ୱାରା କିଏ ହବ? ସେ ଅଙ୍କ ସମଷ୍ଟି ଦରକାର ଆମକୁ। ଅଙ୍କର ସମଷ୍ଟି, ଯୋଉ ଅଙ୍କର ସମଷ୍ଟି ତିନି ଦ୍ୱାରା ବିଭାଜ୍ୟ ହେଲେ ତିନି ଦ୍ୱାରା ବିଭାଜ୍ୟ, ନଅ ଦ୍ୱାରା ବିଭାଜ୍ୟ ହେଲେ ନଅ ଦ୍ୱାରା ବିଭାଜ୍ୟ। ଆଉ ଯଦି ତିନି ଦ୍ୱାରା ବିଭାଜ୍ୟ ହେଲା, ଦୁଇ ଦ୍ୱାରା ଯଦି ବିଭାଜ୍ୟ ହେଇଯିବ, ତାହେଲେ ସେ ସଂଖ୍ୟାଟା ହଉଛି ତିନି ଆଉ ଦୁଇ ଦ୍ୱାରା ବିଭାଜ୍ୟ ହେଲେ ଛଅ ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖ, ଏଇ ଯୋଉ ସଂଖ୍ୟା ଅଙ୍କ ଯୋଗ କର, ଚାରି ଯୁକ୍ତ ତିନି ଯୁକ୍ତ ଦୁଇ। ତ ପିଲାମାନେ, କେତେ ହେଲା? ଚାରି ତିନି ସାତ, ଆଠ, ନଅ, ନଅ ହେଇଗଲା। ତ ଇଏ ନଅ ଯୋଉ ସଂଖ୍ୟାଟା ତିନି ଦ୍ୱାରା ବିଭାଜ୍ୟ ନା ନାହିଁ? ଫାର୍ଷ୍ଟ ଦେଖ, ଅଙ୍କମାନଙ୍କର ସମଷ୍ଟି ତିନି ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ, ବୁଝିଲା? ତେଣୁ ଏଇଟା ହଉଛି ଠିକ ହେଇଗଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା ଦେଖିବା, ଏଇଟା ଦୁଇ ଦ୍ୱାରା ବିଭାଜ୍ୟ ନା ନାହିଁ? ଏକକ ସ୍ଥାନରେ ଯାହା ଶୂନ ଦୁଇ ଚାରି ଛଅ ଆଠ ଥିବ, ସେ ଦୁଇ ଦ୍ୱାରା ବିଭାଜ୍ୟ। ୟାର ଦୁଇ ଅଛି ଏକକ ସ୍ଥାନରେ, ତ ଦୁଇ ଦ୍ୱାରା ବିଭାଜ୍ୟ ହେଇଗଲା। ହେଲା, ଦୁଇ ଦ୍ୱାରା ବିଭାଜ୍ୟ, ତିନି ଦ୍ୱାରା ବିଭାଜ୍ୟ ହେଇଥିଲା, ତ କଣ ହେଲା? ଛଅ ଦ୍ୱାରା ବିଭାଜ୍ୟ ହେଇଗଲା। ନଅ ଦ୍ୱାରା ବିଭାଜ୍ୟ ହବ ନା ନାହିଁ? କାହିଁକିନା ତା ଯୋଗଫଳ ଯଦି ନଅ ହେଇଗଲା, ନଅ ଦ୍ୱାରା ବିଭାଜ୍ୟ ନା ନାହିଁ? ଏକ। ତା ଭାଗଶେଷ କିଛି ବଳୁଛି କି ବଳୁନି? ତ ଭାଗଶେଷ ଯଦି ନ ବଳୁଛି, ତ ସେ ସଂଖ୍ୟାଟା ହଉଛି ନଅ ଦ୍ୱାରା ବିଭାଜ୍ୟ ହେଲା। ତ ଇଏ ବି ହେଲା। ତା ପିଲାମାନେ ଦେଖ, ଇଏ ତିନିଟା ଅଙ୍କ, ତିନିଟା ସଂଖ୍ୟା ଦ୍ୱାରା ହଉଛି ବିଭାଜ୍ୟ ହେଲା। ତ କଣ ହେଲା? ସଂଖ୍ୟାଟା ହଉଛି ବିଭାଜ୍ୟ। ଏଟା ଠିକ କଥା କହିଛି ସେ, ହଁ ନା? ଟ୍ରୁ। ତ ଆଜିର କ୍ଲାସ ଆମର ଏଇଠି ସରୁଛି। ପିଲାମାନେ, ତୁମମାନଙ୍କ ପାଇଁ କିଛି ହୋମୱାର୍କ ଦେବି ମୁଁ ଆଜି, ହେଲା? ଏମିତିକା ଲେଖିବ କ'ଣ ଗୋଟେ ପେପରରେ କି, ବୁଝିଲ? ଲେଖିବ କୋଉ ସଂଖ୍ୟାଟା ହଉଛି ଦୁଇ ଦ୍ୱାରା ବିଭାଜ୍ୟ, କୋଉଟା ତିନି ଦ୍ୱାରା ବିଭାଜ୍ୟ, କୋଉଟା ହଉଛି ତୁମର କ'ଣ ହବ ପାଞ୍ଚ ଦ୍ୱାରା ବିଭାଜ୍ୟ, କୋଉଟା ଛଅ ଦ୍ୱାରା ବିଭାଜ୍ୟ, କୋଉଟା ନଅ ଦ୍ୱାରା ବିଭାଜ୍ୟ, କୋଉଟା 10 ଦ୍ୱାରା ବିଭାଜ୍ୟ, କୋଉଟା ହଉଛି 11 ଦ୍ୱାରା ବିଭାଜ୍ୟ। ତାଙ୍କର ସବୁ ଫର୍ମୁଲା ଲେଖିକି ଗୋଟେ ପେପରରେ ବି ରଖିବ, ହେଲା? ତ ସେଇଟାକୁ କ'ଣ କରିବ? ଲେଖିକି ତାକୁ କ'ଣ କରିବ? ବେଡରୁମ୍ ଯୋଉ ଥାଏ, ସେଇଠି ଗୋଟେ ଜାଗାରେ ଚିପକେଇ ଦବ ଗୋଟେ ପେପର ଲେଖିକି। ଯେତେବେଳେ ଶୋଇକି ଉଠିବ ବି ଥରେ ଆଖି ପକେଇଦବ କି ହଁ, 11 ଦ୍ୱାରା ବିଭାଜ୍ୟ କ'ଣ ହବ? ଯୁଗ୍ମ ଅଯୁଗ୍ମ ସମଷ୍ଟି ବାହାର କରିବାର ଅଛି, ବାହାର କରିକି ବିୟୋଗ କରିବାର ଅଛି। ମୁଁ ଜାଣିପାରିବ 11 ଦ୍ୱାରା ବିଭାଜ୍ୟ। ତ ଏଇ ଯୋଉ ଛୋଟ ଛୋଟ ଟ୍ରିକ୍ସ ଗୁଡ଼ା, ଏଇଟା ତୁମକୁ ବହୁତ କାମରେ ଆସିବ, ବୁଝିଲ? ଗୋଟେ ବହୁତ ବଡ଼ ସଂଖ୍ୟାଟା ଦେଖି ଦେଖି ଜାଣିଥିବ, ହଁ, ଏଇଟା 11 ଦ୍ୱାରା ବିଭାଜ୍ୟ, ଏଇଟା ହଉଛି 10 ଦ୍ୱାରା ବିଭାଜ୍ୟ, ପାଞ୍ଚ ଦ୍ୱାରା ବିଭାଜ୍ୟ, ଚାରି ଦ୍ୱାରା ବିଭାଜ୍ୟ, ତିନି ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ, ଛଅ ଦ୍ୱାରା ବିଭାଜ୍ୟ, ବୁଝିଲ? ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ତ ତୁମେମାନଙ୍କୁ ସେଇପାଇଁ ମୁଁ କ'ଣ କହୁଛି, ଗୋଟେ ପେପରରେ ଲେଖିବ। ଏଇଟା ତୁମ ପାଇଁ ହୋମୱାର୍କ ନୁହଁ, ତୁମ ପାଇଁ ଗୋଟେ ଭଲ ଜିନିଷଟା ହେଲା କି ତୁମେମାନଙ୍କର ମନେ ରହିବ ଜୀବନ ସାରା ପାଇଁ କି ହଁ, ଏଇ ସଂଖ୍ୟାଟା ହଉଛି ୟା ଦ୍ୱାରା ବିଭାଜ୍ୟ। ଏଭଳିଆ ବହୁତ କିଛି ଜିନିଷ ଅଛି ଯୋଉ ଲେଖିକି ରଖିଲା ଭଳିଆ। ସେଥିରୁ ତୁମେ କ'ଣ କରିପାରିବ? ଏଇ ଏତିକ କଥା ଯଦି ତୁମେ ଲେଖିକି ରଖିଲ, ତ ପରିମେୟ ସଂଖ୍ୟାରେ ବି ତୁମର କିଛି ଅସୁବିଧା ହବନି, ବୁଝିଗଲା? ତ thank you for watching the video.